What is the capital of Turkmenistan?
हाँ?
Capital of Turkmenistan.
Turkmenistan?
Turkmenistan. हाँ।
पता नहीं।
Ashgabat. What is the capital of Turkmenistan?
क्या क्या, फिर से बोलो।
What is the capital of Turkmenistan?
पता नहीं।
Ashgabat.
Ashgabat.
हाँ। What is the capital of Turkmenistan? What is the capital of Turkmenistan?
ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଯେମିତିକି ଆପଣ ଦେଖୁଛନ୍ତି, ଆମେ ଟ୍ରାଭେଲ୍ କରୁଛୁ, ମାନେ ଆମେ ଯାଉଛୁ। ଆମେ କୁଆଡ଼େ ଯାଉଛୁ? ଆମେ ପୁରୀ ଯାଉଛୁ ବାହୁଡ଼ା ଯାତ୍ରା ଦେଖିବା ପାଇଁ। ଆଉ ଆମେ ବାହାରି ସାରିଲୁଣି, ସନ୍ଧ୍ୟାବେଳକୁ ବାହାରିଲୁ। ତ ଯେମିତି ଦେଖୁଥିଲେ, ମୋ ପୁଅ ପୁରା ବସିକି ତାର ମୋତେ କୋଶ୍ଚିନ୍ ପଚାରୁଛି, କେଉଁ କଣ୍ଟ୍ରିରେ କ'ଣ ସବୁ କ୍ୟାପିଟାଲ୍। ମୋତେ ତ ଏତେ ସବୁ ଜଣା ବି ନାହିଁ। ସିଏ ବହୁତ ସାରା ଦେଖୁଛି ଟିଭିରେ, ତ ସବୁ ତାର ମନେ ଅଛି କେଉଁ କଣ୍ଟ୍ରିର କେଉଁ କ୍ୟାପିଟାଲ୍। ତ ଏଇଠି ଆମେ ଆସିକି ପହଞ୍ଚି ଯାଇଛୁ ପୁରୀ, ମୋ ଦିଦି ଘରେ। ଆଉ ନେକ୍ସଟ ଡେ ଅଛି ବାହୁଡ଼ା। ତ ଆମେ ଟିକେ ବାହୁଡ଼ା ଯାତ୍ରା ଦେଖିବୁ, ଟିକେ କୋଣାର୍କ ଯିବୁ, ଦେନ୍ ଆମେ ପୁଣି ନୟାଗଡ଼ ଫେରିଯିବୁ। ତ ଏଠି ୟାଙ୍କର ପୁରା ମସ୍ତି ଚାଲିଛି। ଆଉ ସିଏ ମୋ ଦିଦିର ପୁଅ, ସିଏ ତାର ପୁରା ଯାଇକି ମେଳା ଫେଳା ବୁଲିକି ପୁରା ହେଲିକପ୍ଟର ଆଣିଛି, ତାକୁ ଦେଖାଉଛି। ତାଙ୍କର ପୁରା ମସ୍ତି ଚାଲିଛି। ତ ଭିଡ଼ିଓଟା ମୋର ବହୁତ ହି ଲେଟ୍ରେ ଆସିବ, କାରଣ ଆସିକି ମୋ ଦେହ ବି ଖରାପ ହେଇଯାଇଥିଲା। ଆଉ ସ୍କୁଲ ଖୋଲିଗଲା ଯେହେତୁ ବହୁତ ହି ବିଜି, ପୁରା ପ୍ୟାକ୍ ହେଇଯାଉଛି ଟାଇମ୍, ଆଉ ମୁଁ ଏଡ଼ିଟିଂ କରିପାରୁନଥିଲି। ତ ଚାଲନ୍ତୁ, ଆମେ ନେକ୍ସଟ ଦିନ ଯିବା।
The next day.
ତ ଏଇଟା ନେକ୍ସଟ ଡେ। ତ ଆମେ ଏଠି ବାହାରି ଯାଇଛୁ। ଆଉ ଦେଖନ୍ତୁ, ଯେମିତି ବର୍ଷା ବି ହେଇଥିଲା, ଆମେ ଚାଲି ଚାଲି ଯାଉଛୁ, କାରଣ ଜାଣିଛନ୍ତି ରଥଯାତ୍ରା ଅଛି। ତ ସବୁ ସେପଟେ ଗାଡ଼ି ବନ୍ଦ ଥିଲେ ଅଟୋ ଯାଉଛି, ଅଧା ବାଟ ଯାଏଁ ଯାଉଛି। ମାନେ ଏଇଟା ଏତେ ବି ଦୂର ନୁହଁ, ଆମେ ଚାଲି ଚାଲି ଯିବୁ। ଯେଉଁ ଗୋଟେ ଜାଗା ଷ୍ଟେସନ୍ ସେପଟେ ଅଛି, ମାନେ ଲେଭେଲ୍ କ୍ରସିଂ ସେପଟେ, ସେଠୁ ଟିକେ ଅଟୋ ଅଳ୍ପ ମାଉସୀ ମା ମନ୍ଦିର ଯାଏଁ ଅଟୋ ମିଳିଯିବ। ତାପରେ ଆମେ ସେଠୁ ଯାଇକି ବାହୁଡ଼ା ଯାତ୍ରା ଦେଖିବୁ। ତ ଆମେ ଏଠି ଅଳ୍ପ ବାଟ ଅଟୋରେ ଆସିଛୁ। ଅଟୋରେ ଆସିଲା ପରେ ଟିକେ ଓହ୍ଲେଇକି ଏଠୁ ଆମେ ଚାଲି ଚାଲି ଯାଉଛୁ। ଦେଖନ୍ତୁ, ଆପଟୁ ଆଉ ଅଟୋ ଯାଉନି, କିଛି ଯିବନି। ତ ଦେଖନ୍ତୁ, ଏଠି ଭିଡ଼ ସାରା ଲାଗିଗଲାଣି, ଆଗକୁ ବି ଆହୁରି ଭିଡ଼ ଅଛି। ତ ଏଇଟା ମୋର ଫାଷ୍ଟ ବାହୁଡ଼ା ଯାତ୍ରା। ଆଉ ମୁଁ ବହୁତ ଛୋଟ ହେଇଥିଲି ସେତେବେଳେ ଗୋଟେ ଥର ରଥଯାତ୍ରା ଦେଖିବାକୁ ଆସିଛି, ତାପରଠୁ ମୋର ଆଉ ଜମା ବି ଆସେନି। ଆଉ ଏଇଟା ମୋ ଫାଷ୍ଟ ବାହୁଡ଼ା ଯାତ୍ରା, ତ ମୁଁ ବହୁତ ହି ଖୁସି ଅଛି। ଆଉ ଜଗନ୍ନାଥଙ୍କ ଡୋରି ଯେତେବେଳେ ଲାଗିଛି, ରଥଯାତ୍ରା ହଉ କି ବାହୁଡ଼ା ଯାତ୍ରା ହଉ, ଆମେ ଆସିଛୁ। ଦେଖନ୍ତୁ, ଆଉ ଟିକେ ଆଗକୁ ଆସିଗଲୁ। ସେପଟୁ ମାଉସୀ ମନ୍ଦିର ସେପଟୁ ପାଚେରୀ ଦେଖାଗଲାଣି। ଆଉ ଦେଖନ୍ତୁ, ଭିଡ଼ ବି ଆସ୍ତେ ଆସ୍ତେ ବଢ଼ିଗଲାଣି। ତ ଆମେ ବହୁତ ଲେଟ୍ରେ ଯାଇଥିଲୁ। ଆମେ ଭାବିଥିଲୁ ବୋଧେ ରଥ ସବୁ ପଳେଇ ଯାଇଥିବ, କାରଣ ବାପା ଜଲ୍ଦି ଯାଇଥିଲେ। ତ ସେ କହୁଥିଲେ ରଥ ସବୁ ଚାଲିଲାଣି କେତେବେଳୁ, ପୁରା 10ଟା 11ଟାରୁ ଚାଲିଲାଣି। ଆମେ 2ଟା 3ଟା ବେଳେ ଯାଇଥିଲୁ। ଯାହା ହଉ, ଜଗନ୍ନାଥଙ୍କ ରଥ ଅଛି, ଦେଖି ବହୁତ ହି ଖୁସି ଲାଗିଲା। ଦେଖନ୍ତୁ, ରଥ ଅଛି ସେପଟେ। ତ ଆମେ ଆଗକୁ ଯାଉଛୁ, ତାପରେ ରଥ ଭିଡ଼ା ହେବ। ଭିଡ଼ା ହେଇନଥିଲା ରଥ ବୋଧେ। ଏମିତି ଶୁଣୁଛନ୍ତି, ଆନାଉନ୍ସ ହେଉଛି, ବହୁତ ସାରା ଲୋକ ହଜି ଯାଉଛନ୍ତି। ତ ଆମେ ଛୁଆ ପିଲାଙ୍କୁ ଧରି ଯାଇଛୁ, ମାନେ ଆମେ ବହୁତ କେୟାରଫୁଲ୍ ରହିବାକୁ ପଡ଼ିବ। ଯଦି ସେଠି ହଜିଗଲି, ଛୋଟ ଛୁଆ କେମିତି ଜାଣିପାରିବେନି। ତ ହାତ ପୁରା ଆମେ ଜାପୁଡ଼ିକି ପୁରା ଧରିକି ରହିଛୁ ଛୁଆଙ୍କୁ। ଆଉ ମୁଁ ଏଠି ଟିକେ ସୁଟିଂ କରୁଥିଲି ହାତ ଉପରକୁ ଟେକିକି। ତ ମୋ ଦିଦି କହିଲା, ତୁମେ ଦେଖୁ ତା ଫୋନ୍ ଆସିକି ନେଇକି ପଳେଇବେ। ସେ ବି ସତ କଥା, ଯଦି ନେଇକି ପଳେଇବେ କ'ଣ କରିପାରିବା? ଆଉ ଏଇଠି ଦେଖନ୍ତୁ, ରଥ ଭିଡ଼ା ଷ୍ଟାର୍ଟ ହେଇଗଲା। ଯାହା ହଉ, ଜଗନ୍ନାଥଙ୍କ ପୁରା ଏଇ ମୋବାଇଲଟା କ୍ୟାପଚର୍ କରିପାରୁନି, ବଟ୍ ଆଖିଟା ମାନେ ପୁରା ମାନେ ଜଳ ଜଳ ହେଇକି ପୁରା ଦେଖାଯାଉଥିଲା। କିଛି ଦେଖାଯାଉଥିଲା, ଆଖି ଦୁଇଟା ମାନେ ଏତେ ଜୋର ଦେଖାଯାଉଥିଲା ଯେ ଜଗନ୍ନାଥ ଏମିତି ଅନଉଛନ୍ତି ପୁରା, ସେଇ ଟାଇପ୍ର ଲାଗୁଥିଲା।
ଆମ ରଥ କହୁଛି।
ରଥ ଟେକିକି ରହିଲା, ତାପରେ
ଏ ଦୌଡ଼ିକି ପଳଉଛି। ଅଛି ଅଛି ଅଛି, ଆହୁରି କେତେ ରଥ ଅଛି, ରହିଯା। ଦେଖାଯାଉଛି ଠାକୁର।
ମୁହଁ ପୁରା, ମୁହଁ ପୁରା।
ଜୟ ଜଗନ୍ନାଥ।
ତାକୁ କିଏ ବୋହିବ? ବହୁତ ବଡ଼ ଠାକୁର।
ତ ଏଇଠି ଗୋଟେ ଛୋଟ କୁନି ରଥ ଥିଲା। ତ ଏଠି ମାନେ ଛୋଟ ଛୋଟ ଛୁଆ ସବୁ ରଥ ଭିଡ଼ିବା ପାଇଁ, ଛୋଟ କ'ଣ ବଡ଼ ଛୋଟ ସମସ୍ତେ, କାରଣ ଜଗନ୍ନାଥ ସବୁଠି ଅଛନ୍ତି। ତ ଏଇ ଛୋଟ ରଥ ଭିଡ଼ିବା ପାଇଁ ମାନେ ପୁରା ଦୌଡ଼ି ପଡ଼ି ଧରି ପକେଇଛନ୍ତି, କାରଣ ଆମେ ବହୁତ ସମୟ ଛିଡ଼ା ହେଲୁ ତଥାପି ସେ, କାରଣ ବଡ଼ ରଥ ଗଲା ପରେ ହିଁ ଛୋଟ ରଥ ଯିବ। ତ ବଡ଼ ରଥ ଯେହେତୁ ବହୁତ ଧୀରେ ଧୀରେ ଯାଉଥିଲେ, ମାନେ ସ୍ଲୋରେ, ମାନେ ଆଗ ପଛୁଆ ଥିଲେ, ତେଣୁକରି ଛୋଟ ରଥ ଯାଉନଥିଲେ। ବହୁତ ସମୟ ଜଗିବା ପରେ ବି ସେ ଗଲେନି, ତ ଆମେ ସେଠୁ ପଳେଇ ଆସିଲୁ ସେଥିପାଇଁ। ତ ରଥ ଦେଖିଲା ପରେ ଆମେ ସେଠି ସାଇଡ଼୍ରେ ପଲ୍ଲିଶ୍ରୀ ମେଳା ହେଉଥିଲା, ତ ପଲ୍ଲିଶ୍ରୀ ମେଳା ଟିକେ ବୁଲିବାକୁ ଗଲୁ, କିଣାକିଣି ଟିକେ କରିଗଲୁ, କରିଦେଲୁ। କାରଣ ମୁଁ ସୁଟିଂ କରିପାରିଲିନି, କାରଣ ଏତେ ଜୋର ଖରା ହେଉଥିଲା, କାରଣ ଦିନବେଳେ ବର୍ଷା ହେଉଥିଲା, ହଠାତ୍ ଏତେ ଜୋର ଖରା ହେଲା, ମାନେ ପେସେନ୍ସ ନାହିଁ ଆଉ ସୁଟିଂ କରିବା ପାଇଁ। ଆଉ ବାହାରେ ଆସିଲା ବେଳକୁ କେଟା ଯେମିତି ଲାଗିଥିଲା। ଛୁଆ ମାନେ ମୋ ପୁଅ ଆଉ ମୋ ଦ୍ୱିତୀୟ ପୁଅ ଦୁଇ ଜଣ ଯାକ ଯାଇଛନ୍ତି, ତାଙ୍କର ଡେଉଁଛନ୍ତି। ସେ ଡେଇଁ ଆସିଲା ପରେ ଆମେ ଆଗକୁ ଯିବୁ, ଦେଖିବୁ। ଆଉ ସବୁ ବଡ଼ ଦାଣ୍ଡ ସାଇଡ଼୍ରେ ବହୁତ ସାରା ଦୋକାନ ବଜାର ପଡ଼ିଛି, ଦେଖିବା କ'ଣ କ'ଣ ସବୁ କ'ଣ ମିଳୁଛି। ଦେଖନ୍ତୁ, ପୁରା ମାନେ ଏତେ ବଡ଼ ଦାଣ୍ଡ ସାରା ହିଁ ଦୋକାନ ପଡ଼ିଛି, ଷ୍ଟଲ୍ ପଡ଼ିଛି, ବହୁତ ସାରା ଜିନିଷ ମିଳୁଥିଲା।
ହଉ ହଉ, ଦେଖାଅ, ଆମେ ପହଞ୍ଚିବୁ। ଚାଲ, ଏବେ ଅନ୍ୟ ପାହାଡ଼ ପାଖରେ ଅଛନ୍ତି।
ରଥ ଗଲା ପରେ ଦେଖନ୍ତୁ, ପୁରା ଫାଙ୍କା ହେଇଯାଇଛି। ବହୁତ ସାରା ଦୋକାନ ବଜାର ସବୁ ଦେଖାଯାଉଛି ଭଲସେ ପୁରା। ଆକାଶ ଦେଖନ୍ତୁ, କେତେ ବଢ଼ିଆ ବାଦଲ ଅଛି, ପୁରା କ୍ଲାଉଡ଼ ପୁରା କ୍ଲିଅର ପୁରା ଅଛି। ଆଉ ବହୁତ ସାରା ଜିନିଷ ବିକ୍ରି ହେଉଥିଲା, ବହୁତ ସାରା ଜିନିଷ ବିକ୍ରି ହେଉଥିଲା ପୁରା। ଆମେ ଚାରିଆଡ଼େ ତ ବୁଲି ହେବନି, ଯେତିକି ଆମେ ବୁଲିବା କଥା ସେତିକି ବୁଲିଲୁ, କାରଣ ଅଲରେଡ଼ି ବହୁତ ହି ଟାୟାର୍ଡ଼ ହେଇଯାଇଥିଲୁ। କେତେ ସମୟ ଖରାରେ ଛିଡ଼ା ହେବ?
ଏଇପଟୁ ରଥ ଆସିଲା, ସେଠି ଶ୍ରଦ୍ଧା
ରଥ ପୁରା ପଳେଇଲା, ପୁରା ପଳେଇଥିବ ରଥ।
ମନ୍ଦିର ପାଖାପାଖି ହବନି।
ଆଉ ଦେଖନ୍ତୁ, ରଥ ଗଲା ପରେ ସେ ଯେଉଁ ସାଇଡ଼ରେ ରଥ ଟଣା ହେଇଥିଲା, ଦେଖନ୍ତୁ ସେସବୁ ସାଇଡ଼ରେ କେମିତି ସବୁ ଚପଲ ଜୋତା ସବୁ ଦୂର ଦୂରକୁ ଯୁଆଡ଼େ ଦେଖିବେ ଖାଲି ଚପଲ ଜୋତା, ଚପଲ ଜୋତା ପଡ଼ିକି ଅଛି। କାରଣ ରଥ ଭିଡ଼ିଲା ବେଳେ ଲୋକଙ୍କ ଗୋଡ଼ ବି ଦଳ ଚକଟା ହେଇଯାଏ, ଯେହେତୁ ଚକଟି ହେଇଯାଏ, ତେଣୁ ଚପଲ ବି ଖୋଲି ଯାଇଛି। ମାନେ ବହୁତ ସାରା, ମାନେ ଯୁଆଡ଼େ ଦେଖିବେ, ସେ ଯେଉଁ ସାଇଡ଼ରେ ରଥ ଟଣା ହେଇ ହେଇ ଚାଲିଛି, ସେଇ ସାଇଡ଼ରେ ହିଁ ଚପଲ ଏମିତି ପୁରା ଗଦା ଗଦା ମାଳ ମାଳ ଚପଲ ପଡ଼ିଛି।
ଚପଲ ସବୁ ଛିଣ୍ଡିକି ପଡ଼ିଛି।
ତ ଇଏ ଥିଲା ଆମର ଆଜିର ବାହୁଡ଼ା ବ୍ଲଗ୍। ଯଦି ଆପଣଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ। Thank you for watching.